ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଭୁବନେଶ୍ୱରର ସ୍ଥାନୀୟ ବୁଧ ମନ୍ଦିର ମଧ୍ୟରେ ନିଖିଳ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ପାଇକ ଚାଷୀ ମହାସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ 6 ଦଫା ଦାବି ନେଇ ସରକାରଙ୍କୁ ଦର୍ଶାଯାଇଛି ଯେ ଆଗାମୀ ଦିନରେ ଯଦି ସରକାର ଏସବୁ ଦାବି ପୂରଣ ନ କରନ୍ତି, ଆସନ୍ତା ନିର୍ବାଚନରେ ପ୍ରାର୍ଥୀତ୍ୱକୁ ବିରୋଧ କରିବା ସହିତ ଏକ ବଡ଼ ଧରଣର ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ ବୋଲି ମହାସଂଘର ସଭାପତି ପ୍ରମୋଦ ଧଳ ଏବଂ ସମ୍ପାଦକ ବିଶ୍ୱରାଜ ନାୟକ ଉଲ୍ଲେଖ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅଖିଳ ଭାରତୀୟ ଖଣ୍ଡାୟତ ମହାସଂଘ ଦିଲ୍ଲୀର ସଭାପତି ଜୟନ୍ତ ମର୍ଦ୍ଦରାଜ ହରିଚନ୍ଦନ, ପ୍ରଫୁଲ୍ଲ ଧଳ, ସତ୍ୟରଞ୍ଜନ ସ୍ୱାଇଁ, ବୀରେନ ନାୟକ, ବୀରେନ ରାୟ, ରଞ୍ଜୁବାଳା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାସଂଘର କର୍ମକର୍ତ୍ତାମାନେ। Team today flash.
ମୁଁ ହେଉଛି ପ୍ରମୋଦ ଧଳ, ସଭାପତି, ନିଖିଳ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ପାଇକ ଚାଷା ମହାସଂଘ।
କ'ଣ ଆଜିର ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ?
ମେନ୍ ଉଦ୍ଦେଶ୍ୟ ଆମର ଯୋଉ ଅବହେଳିତ ହେଇଛୁ ଆମେ, ସବୁଠାରୁ ବେଶୀ ସଂଖ୍ୟାର ଆମ ଜାତି, କିନ୍ତୁ ପଲିଟିକାଲି ଆମେ ଅବହେଳିତ, ସାମାଜିକ ନ୍ୟାୟ ଆମକୁ ମିଳିନାହିଁ, ଆମେ ଆର୍ଥିକ ଦୁର୍ବଳ, ଶିକ୍ଷା କ୍ଷେତ୍ର ସବୁଠାରୁ ପଛୁଆ। ଇଏ ଆମର ଆର ଯୋଉ ରିଅଲିଟି ଆମେ ସରକାର ସମ୍ମୁଖରେ ଆଣିବୁ। ଆଉ ରାଜନେତାମାନଙ୍କୁ ଆମେ ଚେତାବନୀ ବି ଦେବୁ, ଆମ ଜାତି ଯୋଉଠି ସଂଖ୍ୟାଗରିଷ୍ଠତା ଅଛି ସେଇ ଜାଗାରେ ପ୍ରାର୍ଥୀ ସବୁ ଦଳକୁ ଅନୁରୋଧ, ଆମ ଜାତିର ଲୋକଙ୍କୁ ଦିଅନ୍ତୁ। ଆଉ ଯୋଉମାନେ କ୍ଷମତାରେ ଅଛନ୍ତି, ଆମର ସଂଖ୍ୟା ହିସାବରେ କ୍ଷମତା ବଣ୍ଟନ କରାଯାଉ। ସିଏ ହେଲା ପ୍ରଥମ ଦାବି ଆମ ରାଜନୀତି। ସରକାର ପାଖରେ ଦାବି ହେଲା, ଯଦି ସରକାର ଆମକୁ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସରେ ଚିହ୍ନିତ କରିସାରିଛି, ତେଣୁ ସେଣ୍ଟ୍ରାଲ ଓବିସିରେ ଆମ ନାଁ କାହିଁକି ରହିଲା ନାହିଁ? ଆମେ ଚଷା, ପାଇକ, ଖଣ୍ଡାୟତଙ୍କର ବୃତ୍ତି ଗୋଟିଏ, ତେଣୁ ଗୋଟିଏ ଜାତି ଏମାନେ। କିନ୍ତୁ ବାରିକର ବୃତ୍ତି ଗୋଟିଏ, ବ୍ରାହ୍ମଣର ବୃତ୍ତି ଗୋଟିଏ, ବଢ଼େଇର ବୃତ୍ତି ଗୋଟିଏ। ଚାଷ ହେଲା ଆମ ବୃତ୍ତି, ମୋର ତ ଆଉ କିଛି ବୃତ୍ତି ନାହିଁ। ତେଣୁ ସେଇ ବୃତ୍ତିରେ ମୋ ଦୁଇ ଭାଇକି ଯେତେବେଳେ ସେଣ୍ଟ୍ରାଲ ଓବିସିରେ ପୁରେଇଲେ, ଏଠି ପୁରେଇବାର ମାନେ କ'ଣ ହେଇପାରେ? କାରଣ ଯେ ଚକ୍ରାନ୍ତ କରାଯାଇଛି, ଯଦି ଆମେ ସମସ୍ତେ ମିଶିଯିବୁ, 60% ଆମର ଜନସଂଖ୍ୟା ହେଇଯିବ, ଆମେ ସରକାରକୁ ଧୂଳିସାତ କରିଦେଇପାରିବୁ ଯେତେବେଳେ ଆମ ଦାବି ପୂରଣ ନ ହେବ। ସେଇ ଚକ୍ରାନ୍ତ କରି ଆମକୁ ଭାଗ ଭାଗ କରି ଦିଆଯାଉଛି। ତେଣୁ ଆମକୁ ପ୍ରଥମେ ଇମିଡିଏଟଲି ଓବିସି ଲିଷ୍ଟରେ, ସେଣ୍ଟ୍ରାଲ ଓବିସି ଲିଷ୍ଟରେ ଏନଲିଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉ। ସେକେଣ୍ଡ ହେଲା, ଖାଲି ରିଜର୍ଭେସନ ନୁହେଁ, ଆପଣ ରିଜର୍ଭେସନ ସମସ୍ତ ସୁବିଧା ଅନ୍ୟ ସଂରକ୍ଷଣ ଜାତିକି ଯେମିତି ଦିଆଯାଉଛି, ପ୍ରମୋସନରେ ରିଜର୍ଭେସନ, ଆପଣଙ୍କର କୋଚିଂରେ ଛାଡ଼, କୋଚିଂ ଫି ଛାଡ଼, ଏକ୍ଜାମ ଫି ଛାଡ଼, ହଷ୍ଟେଲ ଫି ଛାଡ଼, ଏ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ବି ଆମକୁ ଦିଆଯାଉ। ୱାନ୍। ସେକେଣ୍ଡ, ଯେତେବେଳେ ଆପଣ ଭାଇ ଆମର କହିଲେ ଯେ ସମର କଳା ହେଉଛି ଆମର ପ୍ରବୃତ୍ତି, ଆମର କଲଚର ସାଙ୍ଗରେ ଜଡ଼ିତ, ଆମ ବୃତ୍ତି ସାଙ୍ଗରେ ଜଡ଼ିତ, ତେଣୁ ପାଇକ ରେଜିମେଣ୍ଟ ଗୋଟେ ଗଠନ କରାଯାଉ, ସୋ that ଆମ ଓଡ଼ିଆ ଯୋଦ୍ଧା ଜାତି ସେଥିରେ ଯୁଦ୍ଧ କରିବେ। ଆମକୁ ଜଣେ କହିଲେ, ପଚାରିଲେ ଆପଣମାନଙ୍କ ବନ୍ଧୁ ଯେ ଆପଣଙ୍କ ବୃତ୍ତି ହଉଛି ତ ଚଷା ନୁହେଁ, ଆପଣ ଖଣ୍ଡାୟତର ବୃତ୍ତି ହଉଛି ଖଣ୍ଡା ଧରିବା, ଯୁଦ୍ଧ କରିବା। ଯଦି ସେୟା, ତେଣୁ ଟୋଟାଲ ମିଲିଟାରୀ ଖଣ୍ଡାୟତ ଯିବା କଥା, ଟୋଟାଲ ପୋଲିସ ଫୋର୍ସ ଖଣ୍ଡାୟତ ଯିବା କଥା। ଆପଣ ଆମକୁ ଖଣ୍ଡାୟତକୁ ସେଠି ତ ଅନ୍ୟମାନଙ୍କୁ ଦିଆଯାଉଛି, ଆମକୁ କାହିଁକି ଦିଆଯାଉଛି? ଯଦି ଆମ ବୃତ୍ତି, ଯଦି କହିବି ଗୋଟେ ଚୂଳ କାଟିବା ବୃତ୍ତି ବାରିକର, ତେଣୁ ବାରିକ ହିଁ ଚୂଳ କାଟୁଛି। ବଢ଼େଇର ଫର୍ଣ୍ଣିଚର କରିବା ବଢ଼େଇ କରୁଛି। ଖଣ୍ଡା ଯୁଦ୍ଧ ଯଦି କରିବା ମୋର ଅଛି, ମୋତେ ସବୁ ଯୁଦ୍ଧ ବିଭାଗରେ ଦିଆଯାଉ। ତ ସେଟା କହିକି ଆମକୁ ବୋକା ବନେଇବା ଦରକାର ପଡ଼ିବ? ତେଣୁ ଆମକୁ ଏସବୁ ସୁବିଧା ଦିଆଯାଉ।
ଗଣତନ୍ତ୍ରରେ ଯେତେବେଳେ ସଂଖ୍ୟାର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦୁଃଖର କଥା, ଓଡ଼ିଶା ରାଜ୍ୟରେ ସଂଖ୍ୟାଧିକ ଜାତି ସବୁଠୁ ଅବହେଳିତ। ଆପଣ ଯେଉଁ ଉପକୂଳବର୍ତ୍ତୀରେ ଯାହାକୁ ଖଣ୍ଡାୟତ କୁହନ୍ତି, ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରେ ତାକୁ ଚଷା କୁହନ୍ତି। କିନ୍ତୁ ସରକାରଙ୍କର ଷଡ଼ଯନ୍ତ୍ର ଦେଖନ୍ତୁ, ଚଷାମାନଙ୍କୁ ଯେତେବେଳେ କେନ୍ଦ୍ର ଓବିସି ତାଲିକାଭୁକ୍ତ କରାଗଲା, ସେତେବେଳେ ଖଣ୍ଡାୟତକୁ ବାଦ ଦିଆଗଲା। ଯେତେବେଳେ ଏ ସମୁଦାୟର ବହୁଳାଂଶ ହେଉଛନ୍ତି ଖଣ୍ଡାୟତ ଏବଂ ସେମାନଙ୍କର ଯଦି ଉନ୍ନତି ନ ହୋଇପାରୁଛି, ତାହେଲେ କିପରି ଏ ସମୁଦାୟର ଉନ୍ନତି ହେବ? ତେଣୁ ଆପଣମାନଙ୍କର ମାଧ୍ୟମରେ ଆଜି ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଦାବି ଉପସ୍ଥାପିତ କରୁ। ଇତିହାସ ସାକ୍ଷୀ ଅଛି, ଯେ ଯେତେବେଳେ ବି କଳିଙ୍ଗ ହଉ, ଉଡ୍ର ହଉ, ଓଡ଼ିଶା ହଉ, ତାକୁ ଯେ ଆକ୍ରମଣ କରିଛନ୍ତି, ଆମେ ରକ୍ତ ଦେଇଛୁ ଏବଂ ଆମେ ରକ୍ତ ଦେଇକି ଦୟାନଦୀକୁ ରକ୍ତ ରଞ୍ଜିତ କରିଛୁ। ତେଣୁ ଆଜି ଯେତେବେଳେ ଆମ ସୁରକ୍ଷା, ଆମ ଆତ୍ମସମ୍ମାନର କଥା ଆସୁଛି, ସରକାର ଯଦି ସେ ଦୁଃସାହସ କରିବେ ଆମକୁ ଅବହେଳା କରିବାକୁ, ଅଣଦେଖା କରିବାକୁ, ତାହେଲେ ଯେଉଁ ଆନ୍ଦୋଳନ ହେବ ତାହା କଳିଙ୍ଗ ଯୁଦ୍ଧଠାରୁ ମଧ୍ୟ ଭୟାବହ ହେବ। ଏବେ ରକ୍ତପାତର ସମୟ ନୁହଁ, କିନ୍ତୁ ଆମେ ଏଠି ଗଭୀରତା, ନିବିଡ଼ତାର କଥା କହୁଛୁ ଯେ ସେ ଆନ୍ଦୋଳନ ଏତେ ଦୂର ଇଣ୍ଟେନ୍ସ ହେବ, ଏତେ ଦୂର ଗଭୀର ହେବ ଯେ ସରକାର ଦୋହଲିଯିବେ, ରାଜଗାଦି ଦୋହଲିଯିବେ।
ମୁଁ ହେଉଛି ଜୟନ୍ତ ଚନ୍ଦ୍ର ହରିଜନ, ଓଡ଼ିଶା ସଭାପତି ଅଛି ମୁଁ ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭାର, ଦିଲ୍ଲୀ ବେଷ୍ଟ। ଆପଣଙ୍କର ଯୋଉ ହବା କଥା, ଯୋଉ ଜବାବ ଦେଇଥିଲେ ମୋଦି, ଆମ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, କି ଆମର ପାଇକମାନଙ୍କର ଗୋଟେ ଇଏ କରିବା, ରିକଗ୍ନିସନ ଦେବା କଥା, ଗୋଟେ ଏକାଡେମୀ କରିବା କଥା, କାହିଁ ତ ସେମିତି ହଉ। ପାଇକ ରେଜିମେଣ୍ଟ ବିଷୟରେ ବହୁତ ଚର୍ଚ୍ଚା ହେଇଛି, କିନ୍ତୁ ପାଇକ ରେଜିମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ କି ପ୍ରପୋଜାଲ ବି ନାହିଁ, ଖାଲି କଥା, ପ୍ରପୋଜାଲ ବି ନାହିଁ। ସେଥିପାଇଁ ଯାହା ଏମାନେ କହିଛନ୍ତି, ଯାହା ଏଜେଣ୍ଡା ରଖିଛନ୍ତି, ମୁଁ କ୍ଷତ୍ରିୟ ମହାସଭା ତରଫରୁ, ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭା ତରଫରୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏଇ ଦିଟା ଯେହେତୁ ଏଇଟା ସେଣ୍ଟ୍ରାଲ ବେସ୍ଡ, ଓବିସିଟା ଆଣ୍ଡ ପ୍ରେସରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, ଆଉ ଆମ ପାଇକ ରେଜିମେଣ୍ଟଟା, ସେଟା ମୁଁ ପୁରାପୁରି ମୋ ଦିଲ୍ଲୀ ଅଫିସକୁ ଖବର ଦେଇ ଆମେ ଆମ ଆଡ଼ୁ ଯାହା ଚେଷ୍ଟା କରିବା କଥା ନିଶ୍ଚୟ କରିବା, ଆଉ ତାଙ୍କୁ ଯାହା ସହଯୋଗ ଦରକାର ଆମେ କରିବାକୁ ପାରିବା।
ମୁଁ ବୀରେନ୍ଦ୍ର ରାୟ, ରାଜ୍ୟ କ୍ଷତ୍ରିୟ ଖଣ୍ଡାୟତ ସଂଗଠନର ମୁଖ୍ୟ ପରାମର୍ଶଦାତା। ସଂଗଠନ ଏବେ ଆମର ଦାବି ଯେ ଆମକୁ ଅବହେଳିତ ନ କରାଯାଉ, ଆମ ପିଲାମାନଙ୍କୁ ଅବହେଳିତ ନ କରାଯାଉ। ଅନ୍ୟମାନଙ୍କୁ ଯେମିତି ଯୋଉ ଫାଇଦା ଦିଆଯାଉଛି ଅନ୍ୟ ଜାତିର ଭାଇମାନଙ୍କୁ, ଅନ୍ୟ ଜାତିର ପିଲାମାନଙ୍କୁ ମାଗଣା ଖାଦ୍ୟ, ମାଗଣା ଖାଦ୍ୟ, ମାଗଣା ଶିକ୍ଷା, ମାଗଣା କୋଚିଂ, ମାଗଣା ହଷ୍ଟେଲ, ତା ସହିତ ମଧ୍ୟ ରିଜର୍ଭେସନ ଦିଆହେଉଛି, ତାଙ୍କର କୋଟା ଦିଆହେଉଛି ଚାକିରି କରିବା କ୍ଷେତ୍ରରେ ଏବଂ କ'ଣ ପ୍ରମୋସନ କ୍ଷେତ୍ରରେ, ସେମିତି ଆମକୁ ମଧ୍ୟ ସେ ସୁବିଧା ଦିଆଯାଉ। ତା ସହିତ ଆମ ଗୋଟେ ଚିହ୍ନଟ କର ଯେ ଏମାନେ ପ୍ରକୃତରେ ଓବିସି ଏବଂ ସମସ୍ତଙ୍କୁ ଗୋଟିଏ କାଟାଗୋରୀରେ ନିଆଯାଉ। ଖଣ୍ଡାୟତ, କ୍ଷତ୍ରିୟ, ଚଷା, ପାଇକ ସମସ୍ତଙ୍କୁ ଗୋଟିଏ କାଟାଗୋରୀରେ ନିଆଯାଉ। ସେ କାଟାଗୋରୀ, ସେ କୋଡ ଭିତରେ ଅନ୍ୟ କାହାକୁ ନ ଦିଆ, ଅନ୍ୟକୁ ମିଶେଇ ମାସେଇ ଦେଇକି ଆମକୁ ଗୋଳିଆ ମାଳିଆ କରିକି ଆମ ଭିତରେ ଦ୍ୱନ୍ଦ୍ୱ ଉପୁଜାଇ ଆମ ଭିତରେ ସମସ୍ୟା ସୃଷ୍ଟି କରିଦିଆ। ମୋର ଏତିକି ଦାବି।
ନମସ୍କାର, ମୋ ନାଁ ରଜତ କୁମାର ବଳିୟାର ସିଂ, ମୋର ଘର ଖୋର୍ଦ୍ଧା। କିନ୍ତୁ ବର୍ତ୍ତମାନ ରାଜନେତାମାନେ କହିପାରିବା କିମ୍ବା ଶାସକ ଦଳ କହିପାରିବା କିମ୍ବା କ୍ଷମତାଶୀଳ ରାଜନୀତିଜ୍ଞମାନେ ଆମକୁ ଖଣ୍ଡ ଖଣ୍ଡ କରି ଆୟତ୍ତ କରିଛନ୍ତି। ଅର୍ଥାତ୍ ଯଦି ଖଣ୍ଡାୟତକୁ ଆମେ ଭାଙ୍ଗିଦେବା ପାଇକରେ, ଚଷାରେ, ଓଡ଼ ପାଇକରେ, ଓଡ଼ ଖଣ୍ଡାୟତରେ, ଓଡ଼ ଚଷାରେ କିମ୍ବା ଖଣ୍ଡାୟତରେ, ତାହେଲେ ଏମାନଙ୍କୁ ଆୟତ୍ତ କରିବାଟା ଇଜି ହେବ। ଯେଉଁଟାକି ଆଗରୁ ଇଂରେଜମାନେ କରୁଥିଲେ, ବର୍ତ୍ତମାନ ଆମରି ଭାଇମାନେ ଆଜି କରୁଛନ୍ତି କି ଆମେ ସମ୍ପୂର୍ଣ୍ଣ ଖଣ୍ଡାୟତ ବର୍ଗ, ଅର୍ଥାତ୍ କ୍ଷତ୍ରିୟ ବର୍ଗ ଯାହା ଥିଲା, ତାକୁ ଆମେ ଛୋଟ ଛୋଟ କ୍ଲାନ୍ସ, ଛୋଟ ଛୋଟ କରି ଭାଙ୍ଗିଦେବା, ଯେଉଁଟାକି ଆୟତ୍ତ କରିହେବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.